ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଦେଖୁଛନ୍ତି ତ, ଏବେ ଉଠିଲି, ଉଠିକି ଟିକେ ବାରିଆଡ଼େ ଆସିଛି, ବାରିପଟେ ଟିକେ ବୁଲାବୁଲି କରୁଛି। ଏବେ ଯିବା ଫେସ୍ ଫାସ୍ ହେବା। ଆପଣମାନେ ଜାଣିଥିବେ ତ, ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି, ସମସ୍ତେ ଭଲରେ ପଣା ପିଅନ୍ତୁ। ଆଜି ସନ୍ଧ୍ୟାରେ ଯିବା ଅରଟି ଯାତ୍ରା ଦେଖି। ଏବେ ଆସନ୍ତୁ ଯିବା ଫ୍ରେଶ୍ ହେବା। ସକାଳ ହେଇଛି, 8ଟା ହେଇଗଲାଣି। ରାତିରେ କାଲି ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଲାଣି। ଏବେ ତ ଉଠିଲି, ଆସନ୍ତୁ ଯିବା। ଏବେ ଫ୍ରେଶ୍ ଫାସ୍ ହେଇସାରିଲି। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସକାଳୁ ଆଜି ପଣା ହେଇଛି। ଆସନ୍ତୁ ଯିବା ପଣା ପିଇବା। ଏହା କୋଉ ପଣା?
ଦହି ଆଉ କଦଳୀ, ନଡ଼ିଆ ପକେଇଲି ଆଉ ଗୋଲମରିଚ।
ପଣା। ଆମ୍ବିଳାଟା ଲାଗୁଛି। ତ ସାଙ୍ଗମାନେ, ପଣା ପିଆ ସରିଲା। ଏବେ ଠାକୁର ଆସିବେ ଗାଁକୁ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଯିବା ଠାକୁର ଦେଖିବା। ଦେଖିଲେ ତ, ଠାକୁର ଆସିଥିଲେ, ତାଙ୍କ ପିଠିରେ ଲୁହା କଣ୍ଟା ଘୋଡ଼େଇଛନ୍ତି। ପୁରା ଭିଡ଼ିକି ଦୁଇଟା କଣ୍ଟା ଭିଡ଼ା ହେଇଛି, ସେଇଥିରେ ଦଉଡ଼ି ଧରିକି ସେ ନାଚ କରୁଛନ୍ତି। ଆଜି ହନୁମାନ ଜୟନ୍ତୀ। ଆମ ମନ୍ଦିରରେ ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଦେଖନ୍ତୁ, ଛୋଟକାଟିଆ ଆକାରରେ ଯାହା ଯେମିତି ଭଗବାନଙ୍କ ଇଚ୍ଛା କରୁଛୁ। ଦେଖନ୍ତୁ। ହନୁମାନ ଜୟନ୍ତୀ ହେଉଛି।
ଓମ୍ ଅତୁଳିତବଲଧାମं ହେମଶୈଲାଭଦେହं ଧନୁଜମନପ୍ରସାନं ଜ୍ଞାନିନମଗ୍ରଗଣ୍ୟं सकलगुणनिधानं वानराणमधीशं रघुपतिप्रियभक्तं वातजातं नमामि। ଓମ୍ ଶାସ୍ତ୍ରଶୀର୍ଷା।
ବର୍ତ୍ତମାନ ଖାଇବା। ଖାଇବାରେ ଆଜି ପିଠା ହେଇଛି। ଆସନ୍ତୁ ଯିବା ଖାଇବା। ଦେଖନ୍ତୁ, ପିଠା ତରକାରୀ ଖିଆ ହେବ। କେଉଁମାନେ ଖାଇବେ ଆସନ୍ତୁ। ବର୍ତ୍ତମାନ ମୁଁ ଯାଉଛି, ସେଠି ଠାକୁର ଗାଧଉଛନ୍ତି, ପିଠିରେ କଣ୍ଟା ଫୋଡ଼ା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କୋଉଭଳି ଭାବରେ ହେଇଛି, ଆପଣମାନଙ୍କୁ ଦେଖେଇକି। ଦେଖନ୍ତୁ କୋଉଭଳି ଭାବରେ ଭିଡ଼ ହେଇଛି, ଦେଖନ୍ତୁ ପ୍ରବଳ ଭିଡ଼। ଇଏ ଗୋଟେ ଦଳ,
ଏଇ।
ମୁହଁକୁ ମୁହଁକୁ।
ତ ସାଙ୍ଗମାନେ, ଏବେ ଠାକୁର ଆସିକି ଗଲେ, ଆମେ ଯିବା ଝାମୁ ପଡ଼ିଆକୁ, ଝାମୁ ଯାତ୍ରା ଦେଖିବା। ଅରଟିରେ ବୁଲୁଛନ୍ତି ଉପରେ, ସେଇଟା ଦେଖିକି ଆସିବା। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ଅରଟି ପଡ଼ିଆରେ ଆସିକି ପହଞ୍ଚିଲି। ବର୍ତ୍ତମାନ ସେଠି ଅରଟ ବୁଲିବେ, ସେଠି ଦେଖାଉଛି ମୁଁ ଆପଣମାନଙ୍କୁ।
କେମିତି କ'ଣ ବୁଲିବେ ଟୋଟାଲ ମୁଁ ଦେଖେଇବି। ଚାଲି ଚାଲି ଆସିଛି। ଏବେ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ହେଇଛନ୍ତି। ଦେଖନ୍ତୁ, ଏଇଟା ମେନ୍ ରୋଡ଼ଟା, ଏଠି ଅରଟ ବୁଲିବେ। କେଉଁ ସଂଖ୍ୟାରେ ଲୋକ ଦେଖନ୍ତୁ,
ନା।
ପ୍ରବଳ ଲୋକ।
ଆଇସ୍କ୍ରିମ୍ ଖାଇବୁ?
ଦେଖନ୍ତୁ, ହାତ ଛାଡ଼ିକି ଦୁଇଟି କଣ୍ଟା ସାହାଯ୍ୟରେ ବୁଲୁଛନ୍ତି ଠାକୁରାଣୀ। ଏମିତି ପ୍ରାୟ 20 ମିନିଟ୍ ବୁଲିଥିଲେ। ବହୁତ ଲୋକ ଭିଡ଼ ହେଇଥିଲେ। ଏଇଟା ପାଟଣାରେ, କଣ୍ଟିଲୋ ପାଟଣା। ଏମିତି ଯାତ୍ରା ସବୁ ବର୍ଷ ପଣା ସଂକ୍ରାନ୍ତି ଦିନ ଆମର ହୁଏ। ବହୁତ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁଇଟି କଣ୍ଟା ମାଧ୍ୟମରେ ଗୋଟେ ଦଉଡ଼ିରେ ବନ୍ଧା ହେଇଥିଲା କଣ୍ଟା ଦୁଇଟାକ, ସେଇଥିରେ ବୁଲୁଥିଲେ। ଦେଖୁଛନ୍ତି ତ, ଆକାଶରେ ଅରଟିରେ ବୁଲୁଛନ୍ତି ହାତ ଛାଡ଼ିକି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମ ଗାଁରେ ହେଉଛି। ଅରଟି ଦେଖିକି ଫେରିଲା ପରେ ଗାଁ ପିଲା ମିଶିକି ପଣା କରୁଛୁ। ଏଠି ପଣା ପାଇଁ କଦଳୀ, ନଡ଼ିଆ, ଛେନା, ଚିନି, ଗୋଲମରିଚ ସବୁ ଯୋଗାଡ଼ ହେଇସାରିଲାଣି। ସମସ୍ତେ ଏଥିରେ ପଣା ହେବ, ଦେଖାଉଛି ଧୀରେ ଧୀରେ।
ଗୁଗୁଲାଇ ବର୍ତ୍ତମାନ କଦଳୀ ଚକଡୁଛି।
ଏଇଟା ଟିକେ ଦେଖା।
ପଣା ପାଇଁ ପ୍ରସ୍ତୁତି।
ହଁ।
ଆଉ ଗୋଟା ଅଛି କି?
ନାଇଁ, ଗୋଟା ଅଛି ବା ଭିତରେ।
ଗୋଟା ଅଛି, ଦେ ସେତିକି ଦେଇଦେ।
ଯୋଉରା ଥିଲା ଥିଲା, ମୁଁ ହାତ ପୁରେଇବି ଫେରେ। ହାତ ପୁରେଇକି ହବନି। ପାଣି ଦିଅ। ଏଇଥିରେ ଦଉନ,
ଗ୍ଲାସ ଦେ, ଗ୍ଲାସ ଦେ। ସେଥିରୁ ଗ୍ଲାସ କାଢିଲୁ ଦେ ପୁଅ।
ପଣାଟା ରେଡି।
ସେଇଥିରୁ ଆଉ ଟିକେ ପାଣି ପକେଇଦେଲ ନହେଲେ। ପକେଇ ହେଇ ଗ୍ଲାସ ଦେଲେ ସେଇଥିରୁ ଆଣିକି ପକେଇକି ତାକୁ।
ପକା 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 ପକା, ଡେରି କରନା।
ପଣା ତିଆରି ହେଉଥିଲା ତ ଦେଖିଛନ୍ତି।
ପଣା ପଣା।
ଏବେ ବର୍ତ୍ତମାନ ବଣ୍ଟା ହେଉଛି, ସମସ୍ତେ ପଣା ପିଉଛନ୍ତି।
ସମସ୍ତେ ମିଳିବ।
ପଣା ସମସ୍ତଙ୍କୁ ଦିଆହେଉଛି। ପଣା ଟିକେ ପିଆ ହେଉଛି। ପଣା ହେଇଥିଲା ତ ଦେଖିଥିଲେ। ପଣା ଟିକେ ପିଆ ହେଉଛି, ଆଜି ଶେଷ ପଣା ଆଜିର। ପଣା ପିଇ ସାରିଲେ ଯିବା ଘରକୁ, ଭିଡ଼ିଓ ଏଡ଼ିଟିଂ କରିବା, ବାକି ସବୁ କାମ ଅଛି କରିବା। ଆପଣଙ୍କୁ କହୁଛି, ବର୍ତ୍ତମାନ ପଣାଟା ପିଇଦିଅ। ମସ୍ତ ହେଇଛି।
Amazing!
ଦେଖିଲେ ତ ଆଜି ଦିନଟା ଏମିତି କଟିଲା। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ସମ୍ପୂର୍ଣ୍ଣ। ବହୁତ ଗୁଡ଼ିଏ ଲୋକ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆସିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.